ଆଜି ପବିତ୍ର ପୌଷ ମାସ ଶାମ୍ବ ଦଶମୀ। ଘରେ ଘରେ ନିଜ ପରିବାରକୁ ରୋଗ ଶୋକ ଭୟରୁ ମୁକ୍ତି ପାଇଁ ଆଜି ମହିଳାମାନେ ସକାଳୁ ଉଦିତ ସୂର୍ଯ୍ୟଙ୍କୁ ପୂଜା କରିଥିବା ବେଳେ ଆଜି ଏହି ଅନନ୍ତ ଅବଧୂତ ମଠରୁ ସୂର୍ଯ୍ୟ ରଥଯାତ୍ରା ଅନୁଷ୍ଠିତ ହେବ। କାହିଁକି ମହିଳାମାନେ ପ୍ରତ୍ୟୁଷରୁ ସୂର୍ଯ୍ୟ ପୂଜା କରନ୍ତି, ମଧ୍ୟାହ୍ନରେ ମଧ୍ୟ କରନ୍ତି ଏବଂ ଅପରାହ୍ନରେ ମଧ୍ୟ କରନ୍ତି? ଆମ ସହିତ କିଛି ମହିଳା ଭକ୍ତ ଅଛନ୍ତି, କାରଣ ବୁଝିବା କ'ଣ ପାଇଁ ମହିଳାମାନେ ସୂର୍ଯ୍ୟ ପୂଜା ଏହି ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଜାରି ରଖିଛନ୍ତି।
କୃଷ୍ଣଙ୍କ ପୁଅ ଶାମ୍ବଙ୍କୁ କୁଷ୍ଠରୋଗ ହେଇଥିଲା ଏବଂ ଏହି ଦିନଠାରୁ ସିଏ ବସି ତପସ୍ୟା କରିଥିଲେ 27 ଦିନ। ମାଘ ସପ୍ତମୀ ଦିନ ସିଏ ଅର୍କପୟାଠାରେ ବୁଡ଼ ଦେଇ ତାଙ୍କ ଶରୀରରେ ଥିବା ଘା ଘାଉଡ଼ ବା ଚିହ୍ନ ସବୁ ଯାକ ଦୂର ହେଇଥିଲା। ସେଇ ଦିନଠାରୁ ମା' ମାନେ ମାନନ୍ତି ଯେ ପିଲାମାନଙ୍କ ପାଇଁ ଆମେ ଏଠାରେ ଯଦି ଆସି ପୂଜା କରିବୁ, ସୂର୍ଯ୍ୟ ମହାପ୍ରଭୁଙ୍କ ପାଖରେ ଯଦି ଶରଣ ପଶିବୁ, ତାଙ୍କ ପାଦରେ ଯଦି ପ୍ରଭୁଙ୍କ ପାଦରେ ବସି ଯଦି ଠାକୁରଙ୍କ ପାଖରେ ମାଗିବୁ ଯେ ପ୍ରଭୁ ଶରୀରର ପିଲାମାନଙ୍କ ଶରୀର ଆରୋଗ୍ୟ ରହୁ ଏବଂ ପରିବାରର ସମସ୍ତେ ମଧ୍ୟ ଆରୋଗ୍ୟ ରୁହନ୍ତୁ। ସେଇଦିନଠାରୁ ମା' ମାନେ ପିଠା ପଣା ନାନାଦି ଦ୍ରବ୍ୟ କରି ସୂର୍ଯ୍ୟ ମହାପ୍ରଭୁଙ୍କ ପାଖରେ ଭୋଗ କରନ୍ତି ଏବଂ ପିଲାମାନଙ୍କ ପାଇଁ ଆରାଧନା କରନ୍ତି, ପ୍ରଭୁ ତାଙ୍କର ଶରୀର ଆରୋଗ୍ୟ ରହୁ, ତାଙ୍କର ଉତ୍ତରରୁ ଉତ୍ତର ଉନ୍ନତି ହେଉ ଏବଂ ପରିବାରର ମଧ୍ୟ ସମସ୍ତେ ଭଲରେ ରୁହନ୍ତୁ।
ଯାହା ଶୁଣୁଥିଲେ କାହିଁକି ମହିଳାମାନେ ମାନସିକ ରଖି ଏହି ସୂର୍ଯ୍ୟ ପୂଜା କରନ୍ତି, ବିଶେଷ କରି ଏହି ଶାମ୍ବ ଦଶମୀରେ। ଇଏ ହେଉଛି ଅର୍କକ୍ଷେତ୍ର କୋଣାର୍କ, ଯେଉଁଠି କୁହାଯାଏ ଯେ ସୂର୍ଯ୍ୟ ଭଗବାନଙ୍କର ଜନ୍ମକ୍ଷେତ୍ର। ଆଜିର ଦିନରେ ଶାମ୍ବ ଦ୍ୱାପର ଯୁଗରେ ବା ନିଜ ପିତାଙ୍କ ଶ୍ରାପଜନିତ ବ୍ୟାଧିରୁ ମୁକ୍ତି ପାଇଁ ତପସ୍ୟା କରିଥିଲେ ଏବଂ ଆଜିର ଦିନରେ ସେ ମଣି ବିଗ୍ରହ ମୂର୍ତ୍ତି ପ୍ରାପ୍ତ ହୋଇଥିଲା ତାଙ୍କୁ, ଚନ୍ଦ୍ରଭାଗା ନଦୀରୁ ତାଙ୍କୁ ପ୍ରାପ୍ତ ହୋଇଥିଲା। ତେଣୁ ସେଇ ଦ୍ୱାପର ଯୁଗରୁ ଏହି ପରମ୍ପରା ଚାଲି ଆସିଛି। ଆମେ ଅଛୁ ଏଠି ଅନନ୍ତ ଅବଧୂତ ମଠରେ, ଯେଉଁଠି କିଛି ବର୍ଷ ହେଲା ସୂର୍ଯ୍ୟ ଭଗବାନଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି। ଇଏ ରଥଯାତ୍ରା ଅନୁଷ୍ଠିତ ହେଉଛି, କ'ଣ ପରମ୍ପରା, ଏଇ ଶାମ୍ବ ଦଶମୀର ଆଧ୍ୟାତ୍ମିକ ରହସ୍ୟ କ'ଣ?
ଦାଡ଼ିମ୍ବ ପୁଷ୍ପ ଶଙ୍କାଶଂ କାଶ୍ୟପଂ କଳିଙ୍ଗଜ ଧନିଷ୍ଠା ତାରକଂ ଦେବ ମାର୍ତାଣ୍ଡାୟ ପ୍ରଣାମ୍ୟମ୍। ହେ ସୂର୍ଯ୍ୟଦେବ, ଆପଣ ଏ କଳିଙ୍ଗ ଦେଶର ଏ କୋଣାର୍କରେ ଜନ୍ମଲାଭ କରି ନିଜକୁ କୋଣାଦିତ୍ୟ ମିତ୍ରାଦିତ୍ୟ ରୂପରେ ପରିଚିତ କରିଛନ୍ତି। ତେଣୁ ଭାରତବର୍ଷରେ ଉତ୍କଳ ଶ୍ରେଷ୍ଠ ବା କଳିଙ୍ଗ ଶ୍ରେଷ୍ଠ ଏ ଶାସ୍ତ୍ରରେ ଲେଖା ଅଛି। ତେଣୁ ଇଏ କୋଣାର୍କ ହେଉଛି ସର୍ବଶ୍ରେଷ୍ଠ ଏବଂ ଧର୍ମକ୍ଷେତ୍ର। ଏଠାରେ କଶ୍ୟପ ଋଷି ଏବଂ ଅଦିତିଙ୍କ ଠାରୁ ଜନ୍ମଲାଭ କରିଥିବା ସୂର୍ଯ୍ୟଦେବ ଏଠାରେ ଜନ୍ମଲାଭ କରିଥିଲେ। ତେଣୁ ଏଠାକୁ ଶିବ ଭଗବାନ ଆସି ନିଜର ପାପ ମୋଚନ କରିଥିଲେ ଏବଂ କୃଷ୍ଣଙ୍କ ପୁଅ ଶାମ୍ବ ଏଠାକୁ ଆସି କୁଷ୍ଠ ରୋଗରୁ ମୁକ୍ତି ଲାଗି ଏଠି ତପସ୍ୟା କରି କୁଷ୍ଠ ରୋଗରୁ ମୁକ୍ତି ହୋଇଥିଲେ।